ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ, ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତ ଆଜି ବ୍ଲଗ୍ଟା କରିବାର ମାନେ ହେଉଛି, ସେମିତି କିଛି କଥା ହେବି ଆପଣଙ୍କ ସାଙ୍ଗେ। ତ ମୋ ଲାଇଫ୍ର କିଛି ଦୁଃଖ ମୁହୂର୍ତ୍ତ, ଖୁସି ମୁହୂର୍ତ୍ତ କିଛି କଥା ହେବି। ତ ଫାଷ୍ଟ ମୁଁ ଭାବୁଛି ରୋଷେଇଟା ସାରିଦିଏ। ବଡ଼ ପୁଅ ଆଜି ସ୍କୁଲ ଟାଇମ୍ ବି ତା'ର ହେଲାଣି, ସ୍କୁଲ ଯିବ, ତା ପାଇଁ ଟିଫିନ୍ କରିବି ଆଉ ଲଞ୍ଚ ତିଆରି କରିବି। ସେଟା ସବୁ କରିସାରିଲା ପରେ ଆପଣଙ୍କ ସାଙ୍ଗେ ଟିକେ କଥା ହେବି। ଆଉ ଯାଉଛି କରିସାରେ। ସିଏ ସାନ ପୁଅ ଆଜି ସ୍କୁଲ ଯାଇନି, ତା ଦେହ ଟିକେ ଭଲ ନାହିଁ, ତ ସେ ସ୍କୁଲ ଯାଇନି। ତ ଆଜି ମୁଁ ଏଗୁଡ଼ା ସବୁ କରିସାରେ, ରୋଷେଇ କିଛି କିଛି କରିସାରେ, ଆପଣଙ୍କ ସାଙ୍ଗେ କଥା ହେଉଛି।
ମାଛ ଭଜା ଆଉ ପୁଅ ଟିଫିନ୍ ନେବ, ମ୍ୟାଗି କରିସାରିଲେଣି, ଭାତ ହେଇଗଲାଣି। ତ ମାଛ ଭଜା ଦେଖିକି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା।
ଆସେ ଖାଇବୁ ଯଦି ଆସେ, ସକାଳୁ ପଖାଳ ମାଛ ଭଜା, ଗରମ ଗରମ ଭାକୁର ମାଛ ଭଜା।
ମତେ ଦେବୁ ଟିକେ।
ଖାଇବୁ ଯଦି ପଳେଇଆ।
ଆର ଏଠି ବସି ଲାଳ ବୋହିଲାଣି।
ତ ପଖାଳ ଖିଆ ସରିଲା, ଏବେ ଲଞ୍ଚ ତିଆରି ହେବ, ମାଛ ତରକାରୀ ହେବ, କଷା ଚାଲିଛି। ତ ପୁଅର ସ୍କୁଲ ଟାଇମ୍ ବି ହେଇଗଲାଣି, ସେ ରେଡ଼ି ହେଇଗଲାଣି ଯିବା ପାଇଁ। ତ ସେ ବାହାରିଲା ଯିବା ପାଇଁ। ତାର ଗୋଟେ ଫ୍ରେଣ୍ଡ ଆସିନି, ତ ସେ ଅପେକ୍ଷା କରିଛି, ତାକୁ ଆସିଲେ ସେ ଯିବ। ଆସିଗଲା ତା ଫ୍ରେଣ୍ଡ, ସେ ଚାଲିଲେ ସ୍କୁଲ, ଆସିବ 4:30ରେ।
ରୋଷେଇ ସରିଗଲା। ପୁଅ ତ ଦେଖିଲେ ସ୍କୁଲ ଗଲା ହାରି। ତ ବଡ଼ ପୁଅ ସ୍କୁଲ ଯାଇଛି, ସାନ ପୁଅ ବସିକି ସେ ଘରେ ଟିଭି ଦେଖୁଛି। ତ ଆଜି କ'ଣ ପାଇଁ କି କହିଥିଲି କିଛି କଥା ସେୟାର କରିବି ବୋଲି। ତ ମୁଁ ହେଉଛି ଭୁବନେଶ୍ୱର ଝିଅ, ତ ମୋ ଶାଶୁଘର ହେଉଛି ଯାଜପୁର। ବାହାଘର ବି ଆମ ରୀତିନୀତିରେ ହେଇଛି, ଯେମିତି ବାହାଘର ହେବା କଥା ହେଇଛି ଆମର। ବାହାଘର ହେଲା ଆମର 2009ରେ ବାହାଘର ହେଲା। ବାହାଘର ପ୍ରଥମ ଖୁସି ହେଉଛି ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଲା। ବହୁତ ଡିଫିକଲ୍ଟ କ୍ରିଟିକାଲ ପରିସ୍ଥିତିରେ ହିଁ ସେ ଜନ୍ମ ହେଇଛି। ଜନ୍ମ ହେବାକୁ 7 ଦିନ ଅଛି, ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଲା, ସିଭିଅର୍ ଆକ୍ସିଡେଣ୍ଟ। ତାଙ୍କର କଲର ବୋନ୍ ଭାଙ୍ଗି ଯାଇଥିଲା। ତ ବହୁତ ସେତେବେଳେ କ୍ରିଟିକାଲ ଥିଲା ସିଚୁଏସନ୍। ଯାହା ଯେମିତି ହଉ ଠିକ୍ଠାକ୍ ହେଇଗଲା। ତାଙ୍କ କଲର ବୋନ୍ ଭାଙ୍ଗିଥିଲା ଆଉ ବହୁତ କଷ୍ଟ ବି ହେଲା ଯେତେବେଳେ ମୁଁ ବି ପ୍ରେଗନେନ୍ସି ଥିଲି। ତ ଆଉ 7 ଦିନ ଥିଲା ଡେଲିଭରି ହେବାକୁ, ତାପରେ ବି ଠିକ୍ଠାକ୍ ହେଲା। ଏଇଟା ହେଉଛି ମୋର ପ୍ରଥମ ଖୁସି, ଯେତେବେଳେ ପୁଅ ହେଲା। ତାପରେ ବାପଘର କଥା କହୁଛି, ମୁଁ ବହୁତ ହି ଗେହ୍ଲାରେ ବଢ଼ିଛି, ଗୋଟେ ଝିଅ। ମୋ ନନା ମାନେ ବାବା ଡାକୁ, ଆମର ବ୍ରାହ୍ମଣ ଘରେ ଆମେ ବାପାଙ୍କୁ ନନା ଡାକୁ। ତ ନନା ମୋତେ କୌଣସିଥିରେ ଅବହେଳା କରିନାହାନ୍ତି କି ଝିଅ ବୋଲି, ଯେଉଁ ଆଜିକାଲି ଝିଅ ବୋଲି ତାକୁ ଅବହେଳା କରନ୍ତି, ଅଣହେଳା କରନ୍ତି, ତ ମୁଁ କେବେ ବି ଫିଲ୍ କରିନି ମୋ ନନା ମୋତେ ଏ ଜିନିଷଟା ଦେଇନାହାନ୍ତି କି ଏ ଜିନିଷଟା ମୋର ଆଶା ଥିଲା। ମୋତେ କେବେ ବି ମୁଁ ସେଇଟା ଫିଲ୍ କରିନି ସେ ଜିନିଷଟା। ତ ବହୁତ ଗେହ୍ଲା କରନ୍ତି, ବହୁତ ଭଲ ପାଆନ୍ତି ମୋତେ। ମୋର ସିଏ ଆଦର୍ଶ, ମୋ ନନା ଯିଏ ମୋର ଆଦର୍ଶ। ସବୁବେଳେ ମୋତେ ସବୁ କଥା ହିଁ ବୁଝନ୍ତି, ବୁଝାନ୍ତି ଯେ ଏଇଟା କଲେ ଠିକ୍, ଏଇଟା କଲେ ଭୁଲ। ମାନେ ସବୁ କଥା ହିଁ ମୁଁ ତାଙ୍କ ସାଙ୍ଗେ ସେୟାର କରେ। ସୋ ଜୀବନର ଦୁଃଖ ସୁଖ ସବୁ କଥା ମୁଁ ତାଙ୍କ ସାଙ୍ଗେ ସେୟାର କରେ। ବା ମାନେ ତାଙ୍କର ହଠାତ୍ କିରି ଡେଥ୍ ହେଇଗଲା 2017ରେ। 2017ରେ ତାଙ୍କର ଡେଥ୍ ହେଇଗଲା। ତ ଚିକେନ୍ ପକ୍ସ ହେଇଥିଲା ମୋତେ, ମୋ ସାନ ପୁଅ 2 ମାସର ହେଇଥିଲା, 2 ମନ୍ଥର ମୋ ସାନ ପୁଅ ହେଇଥିଲା।
ଆମ ଦୁଇ ଜଣଙ୍କର ଚିକେନ୍ ପକ୍ସ ଆମ ମା ପୁଅକୁ ହେଇଗଲା। ତ ସେ ସେତେବେଳେ ଆସିକି ବହୁତ ମୋତେ ହେଲ୍ପ କରିଛନ୍ତି। ମାନେ କହନ୍ତି, ଚିକେନ୍ ପକ୍ସ ଥରେ ଯାହାକୁ ହୁଏ ଆଉ ସେକେଣ୍ଡ ଥର ହୁଏନି। ତ ତାଙ୍କୁ ଜମାରୁ ହିଁ ଚିକେନ୍ ପକ୍ସ ହେଇନଥିଲା। ଚିକେନ୍ ପକ୍ସ ହବା ହେଲା, ସେ ବହୁତ ହେଲ୍ପ କଲେ। ତ ମୁଁ ବି ତାଙ୍କୁ କହିଛି ଯେ ନନା, ତମର ଜମା ଚିକେନ୍ ପକ୍ସ ହେଇନି, ତମେ ମେଡ଼ିସିନ ଖାଇଦିଅ। କହିଲେ, ନାଇଁ, କିଛି ହେବନି। ତାରେ ଆମର କ'ଣ 9 ଦିନ ପରେ ସିଏ କମିଗଲା ଚିକେନ୍ ପକ୍ସ। ମାନେ ଏମିତି ହେଇଥିଲା, ମୋ ସାନ ପୁଅ 2 ମାସର ହେଇଥିଲା, ତା ଆଖି ଭିତରେ, ନାକ ଭିତରେ, ତଣ୍ଟି ଭିତରେ ସବୁଆଡ଼େ ହିଁ ହେଇଯାଇଥିଲା। ମା ପୁଅ ବହୁତ କଷ୍ଟ ପାଇଛୁ ସେତେବେଳେ। ନନା ବି ବହୁତ ଆସିକି ଆମକୁ ହେଲ୍ପ କରିଛନ୍ତି। ତାପରେ ଆମର ହେଲା ପରେ ତାଙ୍କୁ ଡେଇଁଲା। ସେ ଆଜମା ପେସେଣ୍ଟ, ବହୁତ ଆଜମା ପେଲି ହୁଅନ୍ତି, ତାଙ୍କର ବହୁତ ଦେହ ଖରାପ ହୁଏ ପ୍ରାୟ। ତ ଆମକୁ ହେଲା ପରେ ତାଙ୍କୁ ହେଲା। ତାଙ୍କୁ ଯେତେବେଳେ ଫାଷ୍ଟ ବାହାରିଲା, ମୋତେ ଫୋନ୍ କରି କହିଲେ, ଝିଅ, ମୋର ଏମିତି କ'ଣ ଫୋଟକା ଟାଇପ୍ର ବାହାରିଛି, ବୋଧେ ଚିକେନ୍ ପକ୍ସ ଆରମ୍ଭ ହେଲା କି କ'ଣ? ତ ମୁଁ କହିଲି, ହଁ, ତୁମେ ତ ମେଡ଼ିସିନ ଖାଇଲନି, ଆଉ କିଛି ହେବନି, ଭଲ ହେଇଯିବ, ତୁମେ ବ୍ୟସ୍ତ ହୁଅନି। ସିଏ ବି ସବୁ କଥା ମୋତେ ସେୟାର କରନ୍ତି। ମାନେ ଆମେ ବାପ ଝିଅ ନଥିଲୁ, ଆମେ ଦୁଇ ସାଙ୍ଗ ଥିଲୁ, ବେଷ୍ଟ ଫ୍ରେଣ୍ଡ ଥିଲା ଭଳିଆ କହିଲେ ଚଳେ। ସିଏ ମୋତେ ଭଲ ମାନେ ବୁଝାନ୍ତି ସବୁ କଥା। ମାନେ କ'ଣ କହିବି, ସିଏ ମୋ ଲାଇଫ୍ର ଗୋଟେ ପାର୍ଟ। ମୋ ନନା ମୋ ଲାଇଫ୍ର ଗୋଟେ ପାର୍ଟ କହିଲେ ଚଳେ। ତାପରେ ବୁଝାନ୍ତି। ଏମିତି ହେଲା, ମୋତେ ଫୋନ୍ କଲେ। ମୁଁ କହିଲି, ନନା, କିଛି ହେବନି, ଭଲ ହେଇଯିବ। ତାପରେ ସେକେଣ୍ଡ ଦିନ ଅଧିକ ହେଲା। ସେକେଣ୍ଡ ଦିନ ଅଧିକ ହେଲା, ମୋ ହଜବେଣ୍ଡ ଯାଇକି କ'ଣ ବ୍ରେଡ଼୍ ଫ୍ରେଡ଼୍, କ୍ଷୀର ସବୁ ଦେଇକି ଆସିଲେ। ସେ ତଣ୍ଟି ଭିତରେ ହେଇଗଲା, ସେ କିଛି ଢୋକି ପାଇଲେନି ଆଉ, ତଣ୍ଟି ଭିତରେ ଏତେ ହେଇଗଲା, କିଛି ଖାଇଲେନି। ମୋ ହଜବେଣ୍ଡ କହୁଥିଲେ, ମୁଁ ତ ଯାଇପାରିଲିନି। ମୋ ହଜବେଣ୍ଡ କହୁଥିଲେ, କହିଲେ ସେ ଢୋକି ପାରୁନାହାନ୍ତି କିଛି, ତାଙ୍କୁ କ'ଣ ଟିକେ ଅରେଞ୍ଜ ଟିକେ ଖୁଆଇଛନ୍ତି ବୋଲି। ଥାର୍ଡ଼ ଦିନ ବି ସେମିତି ରହିଲା। ଫୋର୍ଥ ଦିନ ମୋତେ ଫୋନ୍ କଲେ। ଫୋନ୍ କଲେ, କହିଲେ, ମା, ତୋ ସାଙ୍ଗେ ଟିକେ କଥା ଅଛି। କାନ୍ଦିଲେ କ'ଣ ପାଇଁ? ମୁଁ କହିଲି, କ'ଣ ପାଇଁ ନନା ତୁମେ କାନ୍ଦୁଛ? ବୋଉ ହାରାସ ହେଇଯିବ ତୁମେ ଏମିତି କାନ୍ଦିଲେ। କ'ଣ ହେଇଛି? ମୋ 2 ମାସର ଛୁଆଟା ହେଇଥିଲା ଚିକେନ୍ ପକ୍ସ, ସିଏ ଆମେ ଭଲ ହେଲୁ, ଆଉ ତୁମେ କ'ଣ ପାଇଁ ଏମିତି କାନ୍ଦୁଛ? କିଛି ହେବନି, ଭଲ ହେଇଯିବ, ଚିକେନ୍ ପକ୍ସଟା ନର୍ମାଲିଟା ଭଲ ହେଇଯିବ। ସେ କିନ୍ତୁ କ'ଣ ଗୋଟେ କହିବେ ବୋଲି ମୁଁ ଭାବୁଥିଲି, ସେ ମୋତେ କ'ଣ ଗୋଟେ କହିଥାନ୍ତେ, ଚାହୁଁଥିଲେ କହିବା ପାଇଁ। ତ ମୁଁ କାଟିଦେଲି ଫୋନ୍ଟା। ମାନେ ସେଇ ଗୋଟେ ଆଜି ପର୍ଯ୍ୟନ୍ତ ହିଁ ଭାବୁଛି, ମୁଁ କାହିଁ ଶୁଣିଲିନି ସେ କଥାଟା, କ'ଣଟା ସେ ଲାଷ୍ଟ କଥା ମୋତେ କହିଥାନ୍ତେ। ତ ତାଙ୍କ କଥା କିଛି ମୁଁ ରାଗିକି କାଟିଦେଲି। ମୁଁ କହିଲି, କ'ଣ ପାଇଁ କାନ୍ଦୁଛ? କ'ଣଟା ହେଇଛି କହିଲ? ଏମିତି ତ ନର୍ମାଲି ହୁଏ ଚିକେନ୍ ପକ୍ସ, ତମେ ଏମିତି କନ୍ଦା କନ୍ଦି କଲେ ବୋଉ ହାରାସ ହେଇଯିବ, ତମେ କାନ୍ଦନି। ଏମିତି କହିକି ଫୋନ୍ଟା କାଟିଦେଲି। ତ ସକାଳୁ ଭୋରୁ ମୋ ବଡ଼ ପୁଅର 5 କ୍ଲାସ୍ରେ ବୋଧେ ପଢ଼ୁଥିଲା, 5 କ୍ଲାସ୍ କି 3 କ୍ଲାସ୍ରେ ପଢ଼ୁଥିଲା, ତାର ଏକ୍ଜାମ୍ ଥିଲା। ତ ସକାଳୁ ଭୋରୁ ଭୋରୁ ଫୋନ୍ ଆସିଲା। ମୋ ଦାଦାଙ୍କ, ମୋ ମଝିଆ କକେଇଙ୍କ କି ସାନ କକେଇଙ୍କ ଝିଅ ଫୋନ୍ କଲେ। ମୁଁ ଶୋଇଛି, ଫୋନ୍ କଲେ, ଆଉ ଘରକୁ ଶୀଘ୍ର ଆସେ। କାନ୍ଦ ଫାନ୍ଦ ଶୁଭୁଥାଏ, ମୁଁ ଏତେ ଜାଣିପାରିଲିନି, ହଠାତ୍ ଜାଣିପାରିଲିନି। ରାତିରେ କାଲି କଥା ହେଇଛି, ହଠାତ୍ କିରି ମୁଣ୍ଡରେ ଏଗୁଡ଼ା ପଶିବନି ନା। ହଜବେଣ୍ଡ ନେଇକି ଯାଇଥିଲେ ପୁଅକୁ ସ୍କୁଲ, ତାଙ୍କୁ ଫୋନ୍ କଲି। ମୁଁ କହିଲି, ଏମିତି କ'ଣ ଫୋନ୍ ଆସିଛି? ସକାଳ ଭୋର ବୋଧେ 7 6ଟା ଭିତରେ ଫୋନ୍ ଆସିଛି। ତ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଗଲୁ। ପୁଅ ତାର ସ୍କୁଲରେ ଥିଲା, ସାନ ପୁଅକୁ ଧରିକି ଗଲୁ। ଗଲାବେଳକୁ ଗାଁ ଭିତରେ ପ୍ରବେଶ କଲାବେଳକୁ, ମାନେ ଗାଁ ଭିତରକୁ ଜଷ୍ଟ ଏଣ୍ଟ୍ରି କଲାବେଳକୁ କେତେ ସ୍ତ୍ରୀ ଲୋକ ଗୁଡ଼ାକ ଠିଆ ହେଇକି କହୁଛନ୍ତି, ଏଇ ବା ତା ଝିଅ ଆସିଲାଣି, ଏତେ ପାଖରେ ଥାଇକି ଝିଅଟା ଦେଖିପାରିଲା କି? ମୁଁ କହିଲି, ମୋତେ କହୁଛନ୍ତି ନା କାହାକୁ କହୁଛନ୍ତି? ମୁଁ ଡାଉଟ୍ କଲି, ତ ଜାଣିପାରିଲିନି। ତାର ଗାଁ ଘରକୁ ଗଲାବେଳକୁ ଆମ ଦୁଆର ମୁହଁରେ ପ୍ରବଳ ଲୋକ। କହିଲେ, ଆମ ଦୁଆର ମୁହଁରେ ଏତେ ଲୋକ କ'ଣ? ତାପରେ ଭିତରକୁ ଗଲାବେଳକୁ ତ ଦେଖିଲି, ନିଜକୁ ବିଶ୍ୱାସ ବି କରିପାରୁନଥିଲି, ସତରେ ଏମିତି ସବୁ ଘଟଣା ହଠାତ୍ କିରି ଘଟିଯିବ। ରାତିରେ ଜଣଙ୍କ ସାଙ୍ଗେ କଥା ହେଇଛି, ସକାଳେ ଏମିତି ଚାଲିଯିବ ବୋଲି ମୁଁ ମାନେ କେବେ ଭାବି ବି ନଥିଲି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, ଯେଉଁଟାକି ମୋତେ କ'ଣଟା କହିଥାନ୍ତେ, ମୁଁ ରାତିରେ କଥା ହେଇଥିଲି, ଫୋନ୍ଟା କାହିଁ କାଟୁଥିଲି? ଆଜି ପର୍ଯ୍ୟନ୍ତ ବି ମୋର ଅଫସୋସ ରହିଲା ଯେ କ'ଣ ପାଇଁ ଫୋନ୍ଟା କାଟିଲି, କ'ଣଟା କହିଥାନ୍ତେ ମୋତେ। ତ ଏଇଟା ହେଉଛି ମୋ ଜୀବନର ବହୁତ ବଡ଼ ଦୁଃଖ।
କେବେ ବି ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ମୋ ନନାଙ୍କ କେହି ବି ପୂରଣ କରିପାରିବେନି ତାଙ୍କ ସ୍ଥାନ। ସେଇଟା ହେଉଛି ମୋ ଜୀବନର ବହୁତ ବଡ଼ ଦୁଃଖ। ସେଇଟା କେହି ଭରି ବି ପାରିବେନି ସେ ଦୁଃଖଟା। ତ ଛାଡ଼ ସେସବୁ କଥା। ତ ଆଜି ରହିଲି, ବହୁତ ଗପିଲିଣି। ମୁଁ ଚାହୁଁନି ଆପଣମାନେ ବୋରିଂ ହୁଅନ୍ତୁ ମୋ କଥା ଶୁଣିକି। ତ ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ଏମିତି ଦୁଃଖ ସୁଖ ଭଲ ମନ୍ଦ ଭିଡ଼ିଓ ଆଣିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ରହିଲି, love you all, take care, bye bye, Jay Jagannath.